ଅନ୍ୟପଟେ ଆଜି ବାହାନଗା ସ୍କୁଲ ପଡ଼ିଆରେ ଆୟୋଜିତ ହେଉଛି ବିଶ୍ବଶାନ୍ତି ମହାଯଜ୍ଞ। ଏଥିସହିତ ଅଷ୍ଟପ୍ରହର ନାମ ସଂକୀର୍ତ୍ତନ ସମେତ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ କରାଯାଉଛି। ଭୋର ୫ଟାରୁ ଅଷ୍ଟପ୍ରହର ନାମ ସଂକୀର୍ତ୍ତନ ଆରମ୍ଭ ହୋଇଛି। ଆଉ କିଛି ସମୟ ପରେ ଅଖଣ୍ଡ ଗାୟତ୍ରୀ ମନ୍ତ୍ର ମଧ୍ୟ ଜପ କରାଯିବ। ପରେ ସର୍ବଧର୍ମ ପ୍ରାର୍ଥନା ସଭା ଓ ଶ୍ରଦ୍ଧାଞ୍ଜଳି ଦିଆଯିବା ସହିତ ସାମୂହିକ ବେଦପାଠ ଓ ଦୀପଦାନ କରିବା କାର୍ଯ୍ୟକ୍ରମ ରହିଛି। ବାହାନଗାରେ ଲୌହ ଦାନବର ନରସଂହାର ଏବେ ବି ଲୋକଙ୍କ ମନରୁ ଯାଇନି। ମୃତକଙ୍କ ଆତ୍ମାର ସଦ୍ଗତି ଓ ଆହତଙ୍କ ଆରୋଗ୍ୟ କାମନା କରି ବାହାନଗାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆସନ୍ତାକାଲି ସକାଳେ କଳସ ଶୋଭାଯାତ୍ରା କରାଯିବ। ଅପରାହ୍ନରେ ବିଷ୍ଣୁପୁର ଋତମ୍ଭରା ଅନ୍ତର୍ଜାତୀୟ ସଂଘ ତରଫରୁ 5008 ଦୀପଦାନ କରାଯିବ। ବାବଦରେ ଅଧିକ ଆଲୋଚନା କରିବା ସୋର ରିପୋର୍ଟର ତପୋଧନ ବାରିକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ତପୋଧନ, ଯେଉଁଭଳି ଭାବରେ ବାଲେଶ୍ୱର ବାହାନଗାରେ ବଡ଼ ଧରଣର ରେଳ ଦୁର୍ଘଟଣା ଘଟିଥିଲା, ଏହାପରେ ସମସ୍ତେ ଅତ୍ୟନ୍ତ ମାତ୍ରାରେ ଭୟଭୀତ ଅବସ୍ଥାରେ ଅଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଯେଉଁଠି କଥା ଆମେ ଆଲୋଚନା କରୁଛେ ବାହାନଗା ସ୍କୁଲ ପଡ଼ିଆ, ସେଠି ଏକ ବିଶ୍ୱ ଶାନ୍ତି ମହାଯଜ୍ଞର ମଧ୍ୟ ଆୟୋଜନ କରାଯାଇଛି। କ'ଣ ସବୁ କାର୍ଯ୍ୟକ୍ରମ ଏବଂ ଏହାକୁ ନେଇକି କ'ଣ ସବୁ ଆୟୋଜନ କରାଯାଇଛି?
ହଁ, ଦେଖନ୍ତୁ ସୋନାଲିନୀ, ଆମେ ଆଜି ଯେଉଁ ଟ୍ରେନ୍ ଟ୍ରାଜେଡି ଯେଉଁଟା କହିବା ବାହାନଗା ରେଳ ଦୁର୍ଘଟଣାର ଆଜି 11 ଦିନ ବିତିବାକୁ ବସିଛି। ଆଜି 11 ଦିନରେ ବାହାନଗା ହାଇସ୍କୁଲ ପଡ଼ିଆରେ ଆଜି ବିଶ୍ୱ ମହାଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେବାକୁ ଯାଉଛି। ଆଜି ଏଠି ବହୁ ଦୂର ଦୂର ଦୂରାନ୍ତରୁ ବାଲେଶ୍ୱର, ଭଦ୍ରକ, ପୁରୀ, ମୟୂରଭଞ୍ଜ ବିଭିନ୍ନ ଅଞ୍ଚଳରୁ ପଣ୍ଡିତମାନେ ଆସିଛନ୍ତି। ଏଠି ମହାଯଜ୍ଞର ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେବ ଏବଂ ଯେଉଁ ଆତ୍ମାମାନେ, ଯେଉଁ ବ୍ୟକ୍ତିମାନେ ଏଠି ପ୍ରାଣହାନି ଦେଇଛନ୍ତି ଏବଂ ମୃତ୍ୟୁବରଣ କରିଛନ୍ତି, ତାଙ୍କ ଆତ୍ମାଙ୍କୁ ସଦ୍ଗତି ନିମନ୍ତେ ଶାନ୍ତି ତୃପ୍ତି ତାଙ୍କୁ ଫେରି ଆସିବା ପାଇଁ, ତାଙ୍କ ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆଜି ଏ ମହାଯଜ୍ଞର ଅନୁଷ୍ଠିତ ହେଉଛି। ଏବଂ ଏଠି ଯେଉଁ ରହିଛି, ଏଇ ଯେଉଁ ପଡ଼ିଆରେ ରହିଛି, ଏଇ ପରିବେଶକୁ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ପାଇଁ ବାହାନଗା ସ୍ୱର ଏବଂ ହେଉଛି ବାଲେଶ୍ୱର ବିଭିନ୍ନ ସାମାଜିକ ସଂଗଠନ ମାନେ ଏକତ୍ରିତ ହୋଇ ଏଇ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି। ଏଠାରେ ଆମେ ଦେଖିବା ଏଇ ଆୟୋଜନ କରିଛନ୍ତି। ଯଦି ଆମେ ଦେଖିବା, ଏଠାରେ ସକାଳୁ ସକାଳୁ ଆଜି 5ଟା ବେଳୁ ଏ ଯଜ୍ଞ ଆରମ୍ଭ ହେଲାଣି, କଳସ ଶୋଭାଯାତ୍ରା ଆରମ୍ଭ ହୋଇଯାଇଛି ଏବଂ ତାପରେ 10ଟା ବେଳେ ସର୍ବଧର୍ମ ଲୋକମାନେ ଆଜି ସମୂହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ଏବଂ ଆମ ସହିତ ସାମାଜିକ ସଂଗଠନ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କୁ ଆମେ ପଚାରିବା କେମିତି କୋଉ ଭଳିଆ ତାଙ୍କର କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ଟିକେ କହିବେ ଟିକେ କାର୍ଯ୍ୟକ୍ରମ।
ଆଜ୍ଞା, ଜୟ ଜଗନ୍ନାଥ। ଆପଣମାନେ ଜାଣିଛନ୍ତି 2 ତାରିଖ ମେ ଯେଉଁ କରାଳରେ ମର୍ମନ୍ତୁଦ ରେଳ ଦୁର୍ଘଟଣା ହେଲା ଏବଂ ସେଥିରେ ଯେଉଁଭଳି ଭାବରେ ଶତାଧିକ ଲୋକ ମୃତ୍ୟୁବରଣ କଲେ ଏବଂ ଶତାଧିକ ଆହତ ହୋଇ ବର୍ତ୍ତମାନ ସୁଦ୍ଧା ଚିକିତ୍ସିତ ହେଉଛନ୍ତି, ସେ ଉଦ୍ଦେଶ୍ୟରେ ଏଠି ଯେଉଁ ମହାଯଜ୍ଞ ପାଳନ କରାହେଉଛି, ମୁଁ ବାଲେଶ୍ୱର ସାମାଜିକ ସଂଗଠନର ଆବାହକ ବିଜୟ କୁମାର ପାଣିଗ୍ରାହୀ, ଆମର ସମସ୍ତେ ଏଠି ଗୋଟେ ଏଠିକା ଲୋକ ସମସ୍ତେ ମିଶିକି ଆମେ ଗୋଟେ କରୁଛୁ। ଏଇଥିପାଇଁ ଏଠି ଆଉ ଅନ୍ୟ କିଛି ଉଦ୍ଦେଶ୍ୟ ନୁହେଁ, ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଉଦ୍ଦେଶ୍ୟ ରହିଛି। ଆମର କିଛି ସେମିତି ବ୍ୟକ୍ତିଗତ ଭାବରେ କିଛି କଥା ନାହିଁ, କେବଳ ଗୋଟିଏ କଥା, ବସୁଧୈବ କୁଟୁମ୍ବକମ, ଏଟା ହେଉଛି ଆମ ସଂସ୍କୃତି ଆଜ୍ଞା। ଯିଏ ଯେଉଁଠି ଥାଉ ଭଲରେ ଥାଉ, ଯେମିତି ଆମେ କହୁଛୁ, ତାଙ୍କ ଆତ୍ମାର ସଦ୍ଗତି ହଉ, ସେଥିପାଇଁ ଏ ଯଜ୍ଞ, ସେଥିପାଇଁ ଏ ନାମ ସଂକୀର୍ତ୍ତନ, ସେଥିପାଇଁ ଏ ଭୋଜନ, ସେଥିପାଇଁ ଏ ସବୁ ବ୍ୟବସ୍ଥା। ଈଶ୍ୱରଙ୍କ ରାଜ୍ୟରେ କେବଳ ଏଇଟା ଗୋଟେ ବାଲେଶ୍ୱର ଭାଇଚାରାର କଥା। ଆମେ ସାଧାରଣତଃ କହିଥାଉ ବାଲେଶ୍ୱର ଆମର, ଆମେ ବାଲେଶ୍ୱରରେ। ତେଣୁ ସେଇ ଦୃଷ୍ଟିରୁ ଆମେ ସାମାଜିକ ସଂଗଠନ ସହଭାଗିତାରେ ଏଠିକାର ସ୍ଥାନୀୟ ଅଞ୍ଚଳର ଯେଉଁ ବାହାନଗା ସୋର ଅଞ୍ଚଳର ଅଧିବାସୀ ଅଛନ୍ତି, ତାଙ୍କର ବି ଯେ ଆବାହକ ଅଛନ୍ତି, ସମସ୍ତଙ୍କ ମିଳିତ ଉଦ୍ୟମରେ ଏସବୁ କାର୍ଯ୍ୟକ୍ରମ ଚାଲିଛି ଏବଂ ଆଶା ବି କରିବା ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ସେମାନଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ଆହତମାନେ ଶୀଘ୍ର ଆରୋଗ୍ୟ ଲାଭ।
ନିଶ୍ଚୟ ରୂପେ ଏଠି ସର୍ବଦଳୀୟ ଏବଂ ସର୍ବଧର୍ମ ଲୋକମାନେ ହେଉଛନ୍ତି ଏଠି ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। କେବଳ ଗୋଟିଏ ଲକ୍ଷ୍ୟ ହେଉଛି ଅଞ୍ଚଳକୁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ଏବଂ ଅଞ୍ଚଳରେ ଯେଉଁ ଘଟି ଯାଇଥିବା ସେ ଯେଉଁ ଦିବଙ୍ଗତ ଆତ୍ମାଙ୍କର ସଦ୍ଗତି କାମନା କରିବା, ଏହା ହେଉଛି ମୂଳ ଲକ୍ଷ୍ୟ। ଏବଂ ଆମ ପାଖରେ ଅଛନ୍ତି ସେ ବାବା ଜଣେ ଅଛନ୍ତି ଯେ ତାଙ୍କର ସକାଳ କେମିତି କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଏବଂ ଆଗକୁ କ'ଣ କ'ଣ କାର୍ଯ୍ୟକ୍ରମ ରହିବ, ଆମେ ତାଙ୍କୁ ବି ପଚାରିବୁ। ଯେ ଆଉ ଟିକେ କହିବେ କୋଉଠୁ ଆସିଛନ୍ତି ଆଉ କ'ଣ କ'ଣ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି?
ମୁଁ ଆର୍ଯ୍ୟ ସଂସ୍କୃତି ସୁରକ୍ଷା ପରିଷଦର ସଭାପତି ପଣ୍ଡିତ ନିରଞ୍ଜନ ଦାସ, ବାଲେଶ୍ୱର ଜିଲ୍ଲା ସମାଜସେବୀ ସଂଗଠନର ନିମନ୍ତ୍ରଣ କ୍ରମେ ଶ୍ରୀଯୁକ୍ତ ସଭାପତି ମହୋଦୟ ବିଜୟ କୁମାର ପାଣିଗ୍ରାହୀଙ୍କର ଆହ୍ୱାନରେ ମୁଁ ବାଲେଶ୍ୱରରେ ଆସି ପହଞ୍ଚିଥିଲି ଏବଂ ଏ ବାବଦରେ ଆଲୋଚନା ପର୍ଯ୍ୟାଲୋଚନା କରାଯିବା ପରେ ଆମେ ସିଦ୍ଧାନ୍ତ ନେଇଥିଲେ ଏ ବାହାନଗାରେ ଆସି ସେଇ ଅମର ଆତ୍ମାର ସଦ୍ଗତି କରିବା ପାଇଁ ଆମେ ଭବ୍ୟ ଯଜ୍ଞର ଆୟୋଜନ କରିବା। ଏ ଆୟୋଜନରେ ସକାଳେ ଆମେ ବେଦପାଠ, ବିଷ୍ଣୁ ସହସ୍ରନାମ ପାଠ ଇତ୍ୟାଦି କରାଯାଇଛି। ତାପରେ ଆମେ ଯଜ୍ଞ କାର୍ଯ୍ୟ ଆରମ୍ଭ କରିବା। ଏ ଯଜ୍ଞ କାର୍ଯ୍ୟରେ ପଞ୍ଚକୁଣ୍ଡୀୟ ମହାଯଜ୍ଞ କରାଯାଉଛି। ପାଞ୍ଚକୁଣ୍ଡୀୟ ଯଜ୍ଞ ଚତୁର୍ବେଦର ବ୍ରାହ୍ମଣମାନଙ୍କୁ ନିମନ୍ତ୍ରଣ କରାଯାଇଛି ଏବଂ ବାଲେଶ୍ୱର ନୁହଁ, ବିଭିନ୍ନ ପ୍ରାନ୍ତରରୁ ପଣ୍ଡିତମାନେ ଏଠୁକୁ ଆସିଛନ୍ତି ଯଜ୍ଞ କରିବା ପାଇଁ। ଏ ଯଜ୍ଞ କାର୍ଯ୍ୟ ଚାଲି ରହିବ ଏବଂ
କେତେ ସମୟ ପର୍ଯ୍ୟନ୍ତ ଚାଲୁ ରହିବ?
ଯଜ୍ଞର ଆରମ୍ଭଟା କୁହାଯାଏ, ଯଜ୍ଞର ଏଣ୍ଡଟା ଆମେ କହିପାରିବାନି। ସେ ପ୍ରଭୁଙ୍କ ଉପରେ ନିର୍ଭର କରେ, ସେ କେତେବେଳେ ଯଜ୍ଞର ପୂର୍ଣ୍ଣାହୁତି ସେ ଚାହୁଁଛନ୍ତି ତାଙ୍କ ଉପରେ ନିର୍ଭର କରେ।
ଦିନ ବ୍ୟାପୀ ଚାଲିବ।
ଦିନ ବ୍ୟାପୀ ଚାଲିବ।
ଏଇ ଯୋଉ ଯଜ୍ଞର କାର୍ଯ୍ୟକ୍ରମ ରହିଛି, ଦିବସ ବ୍ୟାପୀ ଏ ଯଜ୍ଞର କାର୍ଯ୍ୟକ୍ରମ ରହିଛି। ଆମ ପାଖରେ ଆଉ ଜଣେ ସାମାଜିକ ସଂଗଠନ ଅଛନ୍ତି, ମହିଳା ସାମାଜିକ ସଂଗଠନ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା ଏ କାର୍ଯ୍ୟକ୍ରମ ପାଇଁ ସେମାନଙ୍କର କ'ଣ ସହଯୋଗ ରହିଛି, କେମିତି କ'ଣ ରହିଛି, ଟିକେ ପଚାରି କଥା।
ମୁଁ ସବିତା ଅଗସ୍ତି, ସମାଜସେବୀ ସଂଗଠନର ଜଣେ ସଦସ୍ୟା। ବାଲେଶ୍ୱର ଜିଲ୍ଲାର ବିଜୟ ଭାଇ ଏବଂ ବିଚିତ୍ରା ଭାଇଙ୍କର।
ତେବେ ଇଏ ସିଧା ଆମେ ଚିତ୍ର ଆପଣଙ୍କୁ ଦେଖାଉଥିଲୁ, କାରଣ ଯେଉଁଠି ବଡ଼ ଦୁର୍ଘଟଣା ଘଟିଥିଲା ବାହାନଗା ସ୍କୁଲ ପଡ଼ିଆରେ ଆୟୋଜିତ ହେଉଛି ବିଶ୍ବଶାନ୍ତି ମହାଯଜ୍ଞ। ଏଥିପାଇଁ ସବୁ ପ୍ରକାର ଆୟୋଜନ ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ତପୋଧନ ଆପଣଙ୍କ ସୂଚନା ପାଇଁ।